ସେକେଣ୍ଡ ରିବ୍ଟା ଭାଙ୍ଗିଯାଇଛି। ବର୍ତ୍ତମାନ ଯେଉଁ ମାଡ଼ ହେବା ପରେ ଲଙ୍ଗସରେ blood clotting with air deposit ହେଇଥିଲା, ତାର ଅପରେସନ୍ ହେବା ପରେ ବର୍ତ୍ତମାନ ସେ ICT ଟ୍ୟୁବ୍ଟା ବାହାରି ଯାଇଛି, କିନ୍ତୁ ବ୍ରୋକେନ୍ ଯେଉଁଟା ହେଇଛି ତାକୁ ସମୟ ଲାଗିବ ପ୍ରାୟ 3 ମାସ ଖଣ୍ଡେ ମିଶିବା ପାଇଁ, ରେଷ୍ଟ ନେବା ପାଇଁ କହିଛନ୍ତି। ଆଉ ଇଲେକ୍ସନ୍ ସମୟ କାମ ଅଧିକ ଅଛି, ସୋ ତାଙ୍କର ଯେଉଁ ମିନିମମ୍ ହେଲ୍ଥ ସର୍ଭିସ୍ ପରେ ବାହାରି ଆସେ।
ଆଜି ସେକେଣ୍ଡ
ମୁଁ ଏତିକି କହିବି ଯେ ଏ ଯେଉଁ ଘଟଣା ମୋ ଉପରେ ଯେଉଁଟା ହେଲା, ଏ ଘଟଣାରୁ ବୁଝିପାରୁଥିବେ ଗୋଟେ ଷ୍ଟାଣ୍ଡିଂ MP candidate ଆଉ ଷ୍ଟାଣ୍ଡିଂ MLA ଗୋପାଳପୁରକୁ ଜଣେ ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବାଡ଼େଇଲେ ଇନ୍ ପ୍ରେଜେନ୍ସ ଅଫ୍ ବ୍ରହ୍ମପୁର ପୋଲିସର ଅଫିସର୍ସମାନଙ୍କ ସାମ୍ନାରେ। ମୁଁ ତିନିଟା ଘଟଣା କହିବି। ଅଗଷ୍ଟ 15 2022 ମୁଁ ଯେତେବେଳେ ଯାଉଥିଲି ଇନାଗୁରେସନ୍ ପାଇଁ, ଏ ଫାଉଣ୍ଡ ମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ ଯାଉଥିଲି ଗୋଳାବନ୍ଧ, ପୋଲିସ ପ୍ରେଜେନ୍ସରେ ହିଁ ଆଟାକ୍ କରିଥିଲେ। 23 ଯେଉଁ 2023 ଅଗଷ୍ଟ 25 ତାରିଖ ଦିନ ତାଙ୍କର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ଭିଜିଟ୍ ପବ୍ଲିକ୍ ଗ୍ରିଭାନ୍ସ ଗୋପାଳପୁରରେ ନ୍ୟାସନାଲ୍ ହାଇୱେ 16 ଲାଞ୍ଜିପୁଲ ପାଖରେ ବି ଆଟାକ୍ କରିଥିଲେ ମାସ୍ ଆଗରେ। ଗତକାଲି ପୋଲିସ ପ୍ରେଜେନ୍ସରେ ଅଲ୍ ତିନିଟାକ ଇନସିଡେଣ୍ଟ ପୋଲିସ ପ୍ରେଜେନ୍ସରେ ହେଇଛି। ଏବେ ଯେଉଁ 13 ତାରିଖ ଦିନ ଇଲେକ୍ସନ୍ ଦିନ ବୁଥରେ ବୁଥ୍ ସିଲିଂ ହେଇଛି ନା ନାହିଁ ଦେଖିବା ବ୍ୟବସ୍ଥାରେ ପୋଲିସ ସେଇ ଜାଗାରେ ଇନସିଡେଣ୍ଟକୁ ଯଦି ହିଷ୍ଟ୍ରି ଦେଖାଯିବ, ମୁଁ ପଚାରିଲି ସେକ୍ଟର ଅଫିସର ଆଣ୍ଡ ପ୍ରିସାଇଡ଼ିଂ ଅଫିସରକୁ ଯେ ବୁଥ୍ ସିଲିଂଟାର ପାର୍ଟି ସିଲିଂଟା ହେବା କଥା କାହିଁକି ହେଇପାରୁନି। ସେମାନେ ADMକୁ ଚେକଅପ୍ କଲେ, ADM ହଁ କଲେ। ମୁଁ ବି ROଙ୍କୁ କହିଲା ପରେ RO ବି କହିଲେ ମୁଁ ଏକ୍ଜାମିନ୍ କରି କହୁଛି। କହିବା ପରେ ସେ ଇନ୍ the mean while ମୁଁ ଗଲି 133 ବୁଥକୁ, ସେଇ ପ୍ରୋବ୍ଲେମ୍ ଥିଲା। ସେଇଠୁ ପୁଣି ମୋତେ ଡକେଇଲେ। ଇନ୍ the mean while Gosainadanga IIC ସେଇଠିକି ଆସିଲେ, ଯେଉଁ ବିଜେପିର ଏଜେଣ୍ଟ ଆଉ କର୍ମକର୍ତ୍ତା ଥିଲେ ସବୁ ଭୋଟ ଦେଲେ। ସୋ ମୁଁ ଅଛି ଆଉ ସିଏ ଅଛନ୍ତି, ପ୍ରେସାଇଡ଼ିଂ ଅଫିସର ଅଛନ୍ତି ଆଉ ତାଙ୍କ ଅଦର ଅଫିସର କଥା ହେଉଥିଲେ। ସେ ଭିତରେ ସବୁ ଖାଲି ହେଲା ଭିତରେ ଜଣେ ଲୋକ ପଛପଟୁ ଆସିକି ମୋତେ ବାଡ଼ଉଛି। ତାହିଁରେ ସିନ୍ 5-7 ଜଣ ପୋଲିସ ଅଫିସିଆଲ ଅଛନ୍ତି ଆଉ IIC ଅଛନ୍ତି। ସେଇଟା ବାଡ଼େଇବାଟା ତାଙ୍କ ସାମ୍ନାରେ କେମିତି ପସିବଲ୍ ହେଉଛି ମୁଁ ଜାଣିପାରୁନି। ଆଉ ବାଡ଼େଇଲା ପରେ ମୁଁ ତଳେ ପଡ଼ିଯାଇଛି, ମୋତେ ତ କିଏ ଉଠେଇ ନାହାନ୍ତି, କିନ୍ତୁ ତାଙ୍କୁ ସେଫ୍ ପେସେଜ ଦେଉଛନ୍ତି, ସେ ଗୋଟେ ବହୁତ ପ୍ରଶ୍ନ ଉଠୁଛି।
ପୋଲିସର ପାର୍ଟି ହେଉଛି ବୋଲି ଆପଣ ଦେଖୁଛନ୍ତି?
ଏ ଯେଉଁ ସାର୍କମଷ୍ଟାନ୍ସ ଏଭିଡେନ୍ସ ଆଉ ଯେଉଁ ଭିଡ଼ିଓ ଫୁଟେଜ୍ ଯାହା ଦେଖାଯାଉଛି, ତ ସନ୍ଦେହ ତ ସମ୍ପୂର୍ଣ୍ଣ ଭାବେ ହେଉଛି। ତାଠୁ ସବୁଠୁ ବଡ଼ କଥା ତ ଖଲିକୋଟରେ ଯେଉଁ ଘଟଣା ଘଟିଲା, ଖଲିକୋଟର ଘଟଣାରେ କ'ଣ ଥିଲା? ସେ ମାନେ ଘରେ ପୋଷ୍ଟର ଲଗେଇବା ମନା କରିବା ବ୍ୟକ୍ତିଗତ ଅଧିକାର ଅଛି, କିନ୍ତୁ ସେଇ ଜାଗାରେ ତାଙ୍କୁ ହାଣିବା, ଜଣକୁ ମାରିବା ବିଜୁ ଜନତା ଦଳର ଗୋଟେ ନୀତିଗତ କଥା ହେଇଗଲାଣି। ଏ କଥା ହାରିବା ଭୟରେ କରୁଛନ୍ତି କି? ଆଉ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ନିଜ ନିର୍ବାଚନ ମଣ୍ଡଳୀରେ ବ୍ରାହ୍ମଣ ଚାହିରେ 5-7ଟା ମର୍ଡ଼ର ହେବାର ମିଛ କି? ତାଙ୍କର ପିତ୍ତଳ ଛକରେ 3-4ଟା ମର୍ଡ଼ର ହେବାର ମିଛ କି? ଆଣ୍ଡ ଗଞ୍ଜାମ ଜିଲ୍ଲାରେ ମୁଁ ଯେଉଁ କଥା ଉଠାଉଛି 100 ଉପରେ ମର୍ଡ଼ର ହେବା କଥା 2023ରେ, ଏହା ମିଛ କି? ଏବେ ପର୍ଯ୍ୟନ୍ତ 14 କି 15 ମର୍ଡ଼ର ହେଲାଣି, ଏହା ମିଛ କି? ଏ କଥାକୁ ଆଧାର କଲେ ନିର୍ବାଚନିକ ହିଂସା ଆଉ ବିଜୁ ଜନତା ଦଳର କାର୍ଯ୍ୟ ଆଜି ବି ବର୍ତ୍ତମାନ ଏଇଠି ଗଣ୍ଡୋଳାରେ ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ପଞ୍ଚାୟତ ଗଣ୍ଡୋଳା ଅଛି, ସେଇ ଜାଗାରେ ଜଣକୁ ବାଡ଼େଇଲେ, ବର୍ତ୍ତମାନ ବାଡ଼େଇଲେ ଗୋଟେ ଅଧଘଣ୍ଟାଏ ତଳେ ବିଜୁ ଜନତା ଦଳର କର୍ମୀମାନେ। ଆର ଅର୍ଥ କ'ଣ? ମାନେ ଏକଛତ୍ରବାଦ ଶାସନ, ମାନେ ଆଇନ ଶୃଙ୍ଖଳା ନାହିଁ ଗଣତନ୍ତ୍ରରେ। ସେ ଯେଉଁ ମାନେ ସେ ବ୍ରାଜିଲରେ ଗୋଟେ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଟିକିଏ ରେଜଲ୍ଟ ହାରିଯିବେ ବୋଲି ଯେମିତି ଅପରେସନ୍ କରୁଛନ୍ତି, ସେମିତି କରୁଛନ୍ତି କି ଏଇଠି?
ସୌମ୍ୟ ପଟ୍ଟନାୟକଙ୍କ ଉପରେ ଆଟାକ୍ କରାହେଇଛି ଘସିପୁରାରେ ବିଜେଡି ପ୍ରାର୍ଥୀଙ୍କ ଦ୍ୱାରା।
ତାଙ୍କେ କାହାକୁ ଦେଖୁନାହାନ୍ତି, ସେ ସୌମ୍ୟ ବାବୁ ହୁଅନ୍ତୁ କି XYZ, BJD ହିଁ ତାଙ୍କେ ସର୍ଭାଇଭ୍ କରିବ। ଏ ଯେଉଁ ଚିନ୍ତାଧାରାରେ ଅଛନ୍ତି, ଏ ଚିନ୍ତାଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ମୁଖ୍ୟ କାର୍ପଟଦାର। କାହିଁକି କହିବି, ସିଏ ହୋମ୍ ମିନିଷ୍ଟର ହେଡ଼୍ କରୁଛନ୍ତି। ଯଦି ତାଙ୍କର ବ୍ୟବସ୍ଥା ଭିତରେ ସିଏ ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାର୍ଟି କର୍ମକର୍ତ୍ତାକୁ ସେ ଶୃଙ୍ଖଳିତ କରିଥାନ୍ତେ, ହୁଏତ ଏ ଅବସ୍ଥା ଆଜି ହୁଅନ୍ତାନି। ପାର୍ଟିକୁ ଯେଉଁ ହାର୍ଡ଼ କୋର୍ କ୍ରିମିନାଲମାନଙ୍କୁ ପାର୍ଟିରେ ନେବା, ହାର୍ଡ଼ କୋର୍ କ୍ରିମିନାଲମାନଙ୍କ ଜରିଆରେ, ଗ୍ୟାଙ୍ଗଷ୍ଟରମାନଙ୍କ ଜରିଆରେ ଇଲେକ୍ସନ୍ ଅପରେସନ୍ କରିବା ବିଜୁ ଜନତା ଦଳର ଗୋଟେ ନୀତିଗତ କଥା ହେଇଗଲାଣି। ଆଉ ମୋର ନିଜର ଅନୁଭୂତି, ଗଞ୍ଜାମ ଅନୁଭୂତି, ସୌମ୍ୟ ରଞ୍ଜନ ପଟ୍ଟନାୟକର ଅନୁଭୂତି, ଭୁବନେଶ୍ୱର ଅନୁଭୂତି ଦେଖିଲେ କି ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାଗାରେ ଯେଉଁ ଚିକିଟିରେ ଯାହା ଘଟିଛି ନିର୍ବାଚନ ଦିନ, ବ୍ରହ୍ମପୁରରେ ଗୋଟେ ହାତ କାଟିଦେଲେ ଗୋଟେ ପିଲାର, ଏ ଯେଉଁ ଘଟଣା ଦେଖିଲେ ଚିଫ୍ ମିନିଷ୍ଟର ତ କେବେ ଆଉ ଗୋଟେ କଥା, ଚିଫ୍ ମିନିଷ୍ଟର ଗୋଟେ ଷ୍ଟାଣ୍ଡିଂ ଏମ୍ଏଲ୍ଏକୁ ଆଟାକ୍ ହେଲା, ଚିଫ୍ ମିନିଷ୍ଟର କଣ୍ଡମ୍ କରୁନାହାନ୍ତି। 15 ଅଗଷ୍ଟରେ କଣ୍ଡମ୍ କରୁନାହାନ୍ତି ଇଣ୍ଡିପେଣ୍ଡେନ୍ସ ଡେରେ, 25 ଅଗଷ୍ଟରେ ବି ମୋତେ ଆଟାକ୍ ହେଲା, କଣ୍ଡମ୍ କରିନାହାନ୍ତି। କି ଏବେ ଯେଉଁ ଘଟଣା ଘଟିଲା ନିର୍ବାଚନ ସମୟରେ ତାକୁ ବି କଣ୍ଡମ୍ କରୁନାହାନ୍ତି। ନା ଅର୍ଥ କ'ଣ ତାର? ଗୋଟେ leader of the house, is after all he is a legislature chief minister ହେଇଛନ୍ତି, ଯେ ଲିଡର ଅଫ୍ the house ହିସାବରେ ପ୍ରତ୍ୟେକ ବିଧାୟକ ସୁରକ୍ଷା ଦାୟିତ୍ୱ ତାଙ୍କର। ଯେଉଁ ବିଧାୟକ ଉପରେ ଯେତେବେଳେ ଆଟାକ୍ ହେଉଛି ପବ୍ଲିକରେ, ତାଙ୍କୁ ତ କଣ୍ଡମ୍ କରୁନାହାନ୍ତି, କିନ୍ତୁ ଖଲିକୋଟ କେସ୍ରେ କଣ୍ଡମ୍ କରିଛନ୍ତି ଯେ ଆକୁ ଇଏ ହେବା କଥା। ଆଉ ଡିଜିପି ମଧ୍ୟ 2 ଦିନ ହେଲା ରିଭ୍ୟୁ ନେଉଛନ୍ତି, ଏଡ଼ିସନାଲ୍ ଡିଜିକୁ ଦେଇଛନ୍ତି। ଆଉ ଡିଜି ମୁଁ ଗୋଟେ ଦେଖୁଥିଲି ନ୍ୟୁଜ୍ରେ କାଲି ସମ୍ବାଦରେ ଯେ ନିର୍ବାଚନୀ ହିଂସା କୌଣସି ପ୍ରକାର ବରଦାସ୍ତ କରାଯିବନି। ମୁଁ ଏଇଠୁ ବୁଝିପାରୁନି ଯେ ଓଡ଼ିଶା ପୋଲିସର ନିର୍ବାଚନ ସମୟରେ ହିଂସାଟା ବରଦାସ୍ତ କରାଯିବନି, କ'ଣ ସାଧାରଣ ସମୟରେ ହିଂସାଟା ବରଦାସ୍ତ କରାଯିବ ନା? ସାଧାରଣ ସମୟରେ ଲୋକଙ୍କର ଜୀବନର ଭ୍ୟାଲ୍ୟୁ ନାହିଁ, ନିର୍ବାଚନ ସମୟରେ ହିଁ ଲୋକର ଭ୍ୟାଲ୍ୟୁ ଅଛି ନା? ନିର୍ବାଚନ କମିଶନ ତାଗିଦ କରିବେ ଆଉ ଟ୍ରାନ୍ସଫର କରିବେ, କାହାକୁ ଆକ୍ସନ୍ ନେବେ, ତାକୁ ଆଧାର କରି ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଦେଇଦେଇଛନ୍ତି ଓଡ଼ିଶା ପୋଲିସ। ସୋ ଏଇ ଯେଉଁ ବିଷୟରେ ଗୋଟେ ସାଧାରଣ ଜନତା ବର୍ତ୍ତମାନ ନିର୍ବାଚନ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି, ଆକୁ ଆଖି ଆଗରେ ରଖିକି ମୋର ଅନୁରୋଧ, ଗୋଟେ ବହୁ ଆକାରରେ ଭୋଟ ଦିଅନ୍ତୁ, ଯେମିତି ସରକାର ଜବାବ ପାଇବେ, ଓଡ଼ିଶା ନୂଆ ବ୍ୟବସ୍ଥା ଭିତରେ ଆଗକୁ ଯିବ। ଲୋକ ବୁଝିପାରିଛନ୍ତି, ଜାଣିଛନ୍ତି। ମୋର ଏତିକି ଅନୁରୋଧ, ସମସ୍ତେ ବହୁ ଆଗରେ ଭୋଟ ଆଜି ଦିଅନ୍ତୁ। ହିଞ୍ଜିଳି ଲୋକଙ୍କୁ ପାର୍ଟିକୁଲାରଲି କହୁଛି, ଲେଖାଟା ଛିଡ଼େଇ ଦିଅ ଆଜି, ରଖନି ତାକୁ। ଏ ଅନୁରୋଧ ମୋର।